ପଞ୍ଜାବର ଅମୃତସର ନିକଟରେ ହୋଇଥିବା ଆକ୍ରମଣ ଆତଙ୍କବାଦୀ ହମଲା ବୋଲି ପଞ୍ଜାବ ପୋଲିସ କହିଛି। ଫଳରେ ଗତ କିଛି ଦିନ ଧରି ପଞ୍ଜାବରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ସତର୍କବାଣୀ ସତ ପ୍ରମାଣିତ ହୋଇଛି। ନିରଙ୍କାରୀ ଭକ୍ତ ସମୂହଙ୍କ ଉପରେ ଆଜି ଦୁଇ ଜଣ ଆତତାୟୀ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଏଥିରେ ତିନି ଜଣଙ୍କ ମୃତ୍ୟୁ ହେବା ସହ 10 ଜଣ ଆହତ ହୋଇଛନ୍ତି। ଗୁଇନ୍ଦା ତଥ୍ୟ ଅନୁସାରେ ପଞ୍ଜାବରେ କୁଖ୍ୟାତ ଆତଙ୍କବାଦୀ ଜାକିର ମୁସା ଉପସ୍ଥିତ ଥିବା ସୂଚନା ମିଳିଥିଲା। ଆଜିର ଏହି ଆକ୍ରମଣ ଘଟଣା ପରେ ପଞ୍ଜାବ ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ନେଇ ସ୍ପଷ୍ଟ ହୋଇଛି।
ଦୋହଲି ଉଠିଛି ପଞ୍ଜାବ। ପଞ୍ଜାବ ପୋଲିସ ଓ ଭାରତୀୟ ସେନା ସଜାଗ ହୋଇ ଉଠିଛନ୍ତି, କାରଣ ପଞ୍ଜାବରେ ପୁଣି ଥରେ ଆତଙ୍କବାଦୀମାନେ ସକ୍ରିୟ ହୋଇ ଉଠିଛନ୍ତି। ନିକଟରେ କିଛି ଆତଙ୍କବାଦୀ ଓ ଏହାର କୁଖ୍ୟାତ ନେତା ଜାକିର ମୁସା ପଞ୍ଜାବରେ ପ୍ରବେଶ କରିଛି ଓ ସେ ଆତଙ୍କବାଦୀ ଆକ୍ରମଣ ଘଟାଇପାରେ ବୋଲି ପଞ୍ଜାବ ପୋଲିସକୁ ସତର୍କ କରାଯାଇଥିଲା। ଏହାରି ଭିତରେ ଆଜି ହୋଇଛି ଆକ୍ରମଣ। ପଞ୍ଜାବର ରାଜଧାନୀ ଅମୃତସର ନିକଟସ୍ଥ ରାଜସାନ୍ସି ନାମକ ଏକ ସ୍ଥାନରେ ନିରଙ୍କାରୀ ଭକ୍ତମାନେ ଏକଜୁଟ ହୋଇଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ସେମାନଙ୍କ ଉପରେ ଗ୍ରେନେଡ୍ ଫିଙ୍ଗିଥିଲେ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ତିନି ଜଣ ବ୍ୟକ୍ତି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ପଞ୍ଜାବ ପୋଲିସ କହିଛି, ଏହାକୁ ସେମାନେ ଆତଙ୍କବାଦୀ ଆକ୍ରମଣ ବୋଲି ସନ୍ଦେହ କରୁଛନ୍ତି, କାରଣ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ ସେମାନେ ଏହି ଆକ୍ରମଣ କରିନାହାନ୍ତି। 3 ଦିନ ପୂର୍ବରୁ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ପଞ୍ଜାବରେ କୁଖ୍ୟାତ ଆତଙ୍କବାଦୀ ଜାକିର ମୁସା ପ୍ରବେଶ କରିଛି। ତେଣୁ ସାରା ରାଜ୍ୟରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଏହାର ଠିକ୍ 3 ଦିନ ପରେ ଆଜି ଏହି ଘଟଣା ଘଟିଛି। Bureau report, Kanak news.